ମାୟା ଜାଣିବା ବଡ଼ କଷ୍ଟ ସାଧ୍ୟ।
ନାଇଁ, କିଛି ହେଇନି, ନାଇଁ।
ମୁଁ ତାର କେଶ ଧରି ମାରି ବସି ନାସା କର୍ଣ୍ଣ ଯେତେବେଳେ କାଟିଦେଲି, ସେ ମାୟା କରେ କାନ୍ଦି କାନ୍ଦି ନିଜ ପଥ ଧରିଲା।
ଆରେ, ଧର୍ମର ଜୟ, ପାପର ପରାଜୟ। ଯେପରି ଅନ୍ୟାୟ ଯୁଗରେ ଆସିଲେ ଦାନବେ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ଭାତୃଦେବ, ଏଣିକି ସତର୍କ ରହିବା ଆବଶ୍ୟକ ଆମର।
ହଁ, ତାହା ତ ଠିକ କଥା। ଏଣିକି ଚାଲ, ଶୀଘ୍ର ଶୀଘ୍ର ପଥର ପଡ଼ିଆ କରିବା ଆବଶ୍ୟକ ଆମର।
ଠିକ ଅଛି।
ପ୍ରଭୁ, ଏ ଦେଖିଲ, ଏହି ଅଳ୍ପ ଦୂର ଲତା ଗହଳିରେ କି ସୁନ୍ଦର ହରିଣଟିଏ ବିଚରଣ କରୁଛି। ସତେ ଯେମିତି ତା ରୂପରେ ମନଟା ମୋ ଲାଖି ଯାଉଛି। ଦେଖ ନା, କିପରି ଛନ ଛନ ମୁଖ, ଢଳ ଢଳ ନେତ୍ର, ଅପଲକ ନେତ୍ରେ ମୋରି ଆଡ଼କୁ ଚାହିଁ ରହିଛି। ଯାଅ ନା ପ୍ରଭୁ, ଧରି ଆଣ ସେ ହରିଣକୁ। ପାଳି ପୋଷି ଯତନେ ରଖିଥିବି ମୁହିଁ। ବନବାସରୁ ଫେରିଗଲା ବେଳେ ସଙ୍ଗରେ ନେଇ ଯିବି ମୁଁ ଅଯୋଧ୍ୟା। ଯଦି ନ ପାଉଛି ଘୋରା, ତେବେ କୋଦଣ୍ଡରେ ଗୁଣ ଦେଇ ମାରି ଆଣ ଏ କୁରଙ୍ଗୀ। ଛାଲ ତାର ରଖିଥିବି ଯତନେ। ବନବାସରୁ ଫେରିଗଲେ ଅଯୋଧ୍ୟା ନେଇ ଦେବି ବଶିଷ୍ଠ ଋଷିଙ୍କୁ।
ଅଗ୍ରଜ, ବଡ଼ ଆଶ୍ଚର୍ଯ୍ୟ! ଏହି ବନେ ଦେଖିଛି ମୁଁ ଅନେକ କୁରଙ୍ଗୀ, କିନ୍ତୁ ଏହିପରି ସୁନ୍ଦର ହରିଣ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ, କେଡ଼େ ମନୋହର।
ତୁମେ ଯାଅ ନା ପ୍ରଭୁ, ଧରି ଆଣ ତାକୁ। ଦେଖ ନା, କିପରି ଡେଇଁ ଡେଇଁ ଚାଲି ଯାଉଛି। ଆ, ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ, ଆ।
ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ, ଆ। ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଦେଖିତା ସୁନ୍ଦର ରୂପ, ଆଖି।
ଆସ, ଜଗିଥାଅ ଭାଇ, ଯାଉଛି ମୁଁ ଧରିବାକୁ ମୃଗ।
ଯଥା ଆଜ୍ଞା ପ୍ରଭୁ।
ହଁ, ଆରେ ସୁନା ହରିଣୀ, ମୋ କୋଳକୁ ଆ, ମୋତେ ଧରା ଦେ, ଧରା ଦେ।
ଚାଲନ୍ତୁ ଦେବୀ, କୁଟୀରେ କିଛି ସମୟ କରିବେ ବିଶ୍ରାମ।
ତେବେ ଚାଲନ୍ତୁ ସୌମିତ୍ରୀ।
ମୋ କୋଳକୁ ଆ, ମୋତେ ଧରା ଦେ।
ନା, ମୁଁ ଦେବିନି।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରଣୀ ହେବ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ହରଣୀ ହେବ ହରିଣୀ ସୁନା ହରିଣୀ। ଧରୁ ଧରୁ ମୃଗପଣା ଗୋଡ଼ାଇଛନ୍ତି ରଘୁମଣି ହେବ ହରିଣୀ ସୁନା ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ହରଣୀ ହେବ ହରିଣୀ ସୁନା ହରିଣୀ।
କରରେ ଲକ୍ଷ୍ମଣ।
ଏ କଣ? କିଏ ତୁମେ?
ମୁଁ ମାରୀଚ।
ମାରୀଚ?
ହଁ ପ୍ରଭୁ, ମୁଁ ହିଁ ଯାଇ ମାୟାବୀ ହରିଣ ମାରୀଚ। ଆପଣ ଶୀଘ୍ର ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକା।
କିନ୍ତୁ ଲକ୍ଷ୍ମଣ।
ସଙ୍ଗେ ସଙ୍ଗେ ଫେରିଥିବେ। ମା ବଡ଼ ବିପଦରେ ପଡ଼ିଥିବେ ପ୍ରଭୁ। ମୁଁ ବର୍ତ୍ତମାନ ଏଠାରୁ ବିଦାୟ ନେଉଛି ପ୍ରଭୁ।
ମାରୀଚ।
ବିଦାୟ।
ମାରୀଚ।
ବିଦାୟ ପ୍ରଭୁ, ବିଦାୟ। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି, ଲକ୍ଷ୍ମଣ ସୀତା ତ୍ରାହି ବୋଲି, ଉଚ୍ଚ ସ୍ୱରେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି, ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି, ମୃଗ ଦେହ ଛାଡ଼ି ନିଜ ରୂପ ଧରି, ରାମ ଯାଇ
ସୌମିତ୍ରୀ, ଏଇ ଶୁଣୁତ, ଭାଇଜି ମୋର କିପରି ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି କିପରି କରନ୍ତି ଚିତ୍କାର। ଯାଅ ବାବୁ, ମନ ମଧ୍ୟରେ ନିଶ୍ଚୟ କିଛି ଘଟିଛି ବିପଦ। ଯାଅ ବାବୁ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ଯାଅ ଶୀଘ୍ର ତୁମ
ଭାଉଜ ପ୍ରେମ ନା?
କ୍ଷମା କରିବେ ଦେବୀ, ଏହା ଆଜ୍ଞା ନାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ତୁମକୁ କୁଟୀରରେ ଏକା ଛାଡ଼ି ଚାଲିଯିବା ମୋର ଠିକ ନୁହଁ। ତୁମେ ଜମା ଅଧୀର ହୁଅ ନାହିଁ ଦେବୀ। ଏ ସଂସାରରେ ଏମିତି କେହି ବୀର ନାହିଁ ଯିଏ ପ୍ରଭୁଙ୍କୁ ରଣେ କରିବ ନିହତ। ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ କେବେ। ଭୟ ତୁମେ ନ କର ଦେବୀ। ପ୍ରଭୁଙ୍କ ଆଜ୍ଞା ବିନା କୁଟୀରରୁ ମୁଁ ନ ହେବି ଅନ୍ତର। ଯଦି ମୋ ଆଜ୍ଞା ତାଙ୍କ କରିବି ଅବଜ୍ଞା, ତେବେ କ୍ରୋଧ ହେବେ ପ୍ରଭୁ କୁଳପତି, ଆଉ ପ୍ରଭୁ ଦ୍ରୋହୀ ହେବ ଏ ଲକ୍ଷ୍ମଣ।
ଲକ୍ଷ୍ମଣ, ପ୍ରଭୁ ମୋର ବିପଦରେ ପଡ଼ି ଚିତ୍କାର କରୁଛନ୍ତି। ଅତ ତୁମେ ଏହା ଜାଣି ସୁଦ୍ଧା ତାଙ୍କୁ ଉଦ୍ଧାର କରିବାକୁ ଯିବ ନାହିଁ। ଧିକ ଧିକ ତୁମ ଜନ୍ମ ଜୀବନ, ଆଉ ଶତ ଧିକ ତୁମ ସେ ଭାତୃଭରା ସ୍ନେହ। ବୀର ହୋଇ ଏତେ ନୀଚ ତୁମେ।
ଏ କଣ କହୁଛ ଦେବୀ?
ହଁ, ମୁଁ ଠିକ କହୁଛି ଲକ୍ଷ୍ମଣ। ତୁମ ଭାତୃ ଦେହରେ ଯେପରି ଗୋଟେ କଳଙ୍କ ପୁରି ରହିଛି।
ନାହିଁ ନାହିଁ ଦେବୀ, ମୋ ଭାତୃ ସ୍ନେହରେ କଳଙ୍କ ନାହିଁ, ଅଛି କେବଳ ପବିତ୍ରତା।
ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଭାବିଛୁ ଶତ୍ରୁ ପ୍ରେମ ରହିଛି ରାମ, ସୀତା ଘେନି ସୁଖେ ରହିବୁ ଆନନ୍ଦେ। ବହି ମାତୃ ସନ୍ତାନ, ଏତେ ଦୂର ତୋର ପିଶାଚ କଳ୍ପନା। ମୁଖରେ ଅମୃତ, କିନ୍ତୁ ପେଟରେ କାଳକୂଟ ବିଷ। କପଟି ଲକ୍ଷ୍ମଣ, ସେଥିପାଇଁ ଦେଖ ବାସି ଭାତୃଭରା ସ୍ନେହ।
ବନ୍ଦ କର, ବନ୍ଦ କର ଦେବୀ। ହେଲେ ମାତା, ଆଜି କିମ୍ପା କରି କଟୁବାକ୍ୟ କରୁଛ ପାଶରୁ ଅନ୍ତର?
ଆକାଶରୁ ହଉ ଉଲ୍କାପାତ ଆଉ ପତ୍ର ଛିଡ଼ି ପଡୁଛି ପତ୍ର। ଆଉ ଲିଭି ଯାଉ ଏ ଲକ୍ଷ୍ମଣର ନାମ ଏ ଧରଣୀ ବକ୍ଷରୁ। ମାତା, 14 ବର୍ଷ ବନବାସ କାଳରେ ଆପଣଙ୍କ ପାଦ ପଦ୍ମ ବ୍ୟତୀତ କେବେ ହେଲେ ମୁଖ ଦର୍ଶନ କରିନଥିଲି। ହେଲେ ଆଜି କାହିଁକି ଏତେ ବଡ଼ ଲାଞ୍ଛନା ଲଦିଦେଲ ମୋ ଉପରେ ମା? ଯେଉଁ ଭାତୃ ଜାୟାଙ୍କୁ ସେବା କରିବା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ବନ ମଧ୍ୟରେ ଆସି କରିଲି ଦାସତ୍ୱ, କିନ୍ତୁ ଆଜି ସେଇ ଭାତୃଜାୟାଙ୍କ ଠାରୁ ଶୁଣିଲି କି ନିଷ୍ଠୁର ବାକ୍ୟ। ଜନନୀ ମାତା ବୋଲି ସବୁ କିଛି ମଥାରେ ତୋଳି ନେଲି। ଲକ୍ଷ୍ମଣର ଅଭିଶାପରେ ତୁମେ ଯାଉଛି ମାତେ, ଦୋଷ ଏତେ କିଛି ନାହିଁ ଗୋ ମୋର। ସୁଖେ ଥାଅ କୁଟୀରରେ ତୁମେ।
ଶ୍ରୀ ପୂଜା
ତମେ ବୁଢା କିଏ?
କରୁଛି
ତା ଭଳିଆ। କିଏ ଗୋଟେ ଗେଞ୍ଜିଲା।
ଶ୍ରୀ
ଅଣ୍ଟାଟା ସାଇଡ୍ ହେଲା। କାନ୍ଦୁଛ? ପଇସା ଦେବେ ନା ଦେବେ ପକେଇ କେସ୍।
ଆସ ଯିବା ପାଠ ପଢିବା। ଏ ସୀତା ସାଇଡ।
ମାତା, ଗୁରୁ ଦେଇଥିବା ମନ୍ତ୍ର ଶକ୍ତି ଦ୍ୱାରା ଏ କୁଟୀର ସମ୍ମୁଖରେ କାଟି ଦେଇ ଯାଉଛି ତିନି ଗୋଟି ରେଖା। କାରଣ ଏ ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମାତା, ପ୍ରଥମ ରେଖାଟି ହେଲା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା। ଏହି ରେଖାକୁ ତୁମେ ଯଦି ଅବମାନନା କରିବ ଦେବୀ, ତାହେଲେ ତୁମକୁ ପୁଣି ଥରେ ବନବାସ ଦଣ୍ଡ ହେବ। ଦେବୀ, ଏହି ରେଖା ହେଉଛି ସୃଷ୍ଟିର ପାଳନକର୍ତ୍ତା ବିଷ୍ଣୁଙ୍କର ରେଖା। ଏହି ରେଖା ଯଦି ତୁମେ ଅବମାନନା କରିବ ଦେବୀ, ତାହେଲେ ତୁମ ପାତାଳି ହେଇଯିବ। ଆଉ ଶେଷ ରେଖାଟି ହେଉଛି ଦେବ ଦେବ ମହାଦେବଙ୍କର ରେଖା, ସେ ଯେ ଲକ୍ଷ୍ମଣ ରେଖା। ଏହି ରେଖାକୁ ତୁମେ ଯଦି ପାର କରିବ ଦେବୀ, ତାହେଲେ ତୁମକୁ ଅଗ୍ନିଦଣ୍ଡ ଦେବାକୁ ପଡ଼ିବ। ମାତା, କେତେ ବିପଦ ଆସୁନା କାହିଁକି, ଏଇ ରେଖା ତୁମେ ପାର କରିବନି ଦେବୀ। ଏହା ହେଉଛି ତୁମ ସ୍ୱାମୀ ସ୍ତ୍ରୀର ନିବେଦନ। ସୁଖେ ଥାଅ କୁଟୀରରେ ଦେବୀ, ଯାଉଛି ମୁଁ ଭାଇଙ୍କ ସନ୍ଧାନେ। ହେ ବୃକ୍ଷଲତା, ହେ ବନଗିରି, ସ୍ୱର୍ଗରେ ଥିବା ସର୍ବ ଦେବାଦେବୀଗଣ, ମୁଁ ବୈଦେହୀଙ୍କୁ ଆପଣଙ୍କ ସୁରକ୍ଷାରେ ଛାଡ଼ି ଯାଉଛି ପ୍ରଭୁ। ବିଦାୟ ମାତାଶ୍ରୀ, ବିଦାୟ ମାତାଶ୍ରୀ।
ସାବିତ୍ରୀ। ପ୍ରଭୁ ହେ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ଦେବରକୁ ସର୍ବଶୁଭେ ଆଣନ୍ତୁ ଫେରାଇ। ମାଲୋ ବନ ଦୁର୍ଗା, ପଣତ ଗୋଡ଼ାଇ ଫେରାଇ ଆଣ ମୋ ସ୍ୱାମୀ ଦେବରକୁ। ତୁମରି ଚରଣରେ ମୋର ଏତିକି ନିବେଦନ।
ପୁଣି ହିଂସ୍ର ଜନ୍ତୁଙ୍କର ଚଳାଚଳ ଭୂମି। ଆପଣ ଏଠାରେ କାହିଁକି ମା ଏକାକିନୀ ହୋଇ ମୌନ ବ୍ରତ କରି ବସିଛ? ଦେଇଦେବ ପରିଚୟ, ସଞ୍ଚୟ ମୋ ଦୂର କର ମନୁ।
ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟାର ପ୍ରେମ ଘର। ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟାର ପ୍ରେମ ଘର। ଦଶରଥ କୁମର ଶ୍ରୀରାମ ଲକ୍ଷ୍ମଣ ଆଗେ ତପୋଧନ।
ମା, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର, ନାମ ତାଙ୍କର ଶ୍ରୀରାମ ଲକ୍ଷ୍ମଣ। କିନ୍ତୁ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘର ମୁଁ ଜାଣ, ମିଥିଳା
ନମଃ ଶିବାୟ।
ରାମ ଘର ମୁଁ ଜାଣ, ମିଥିଳା ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ମା, ଜନକ ମହର୍ଷିଙ୍କର କନ୍ୟା ତୁମେ। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ସେ ବହୁତ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା, କହିପାରିବ ମା,
ରାମ ଲକ୍ଷ୍ମଣଙ୍କ ପରି ରାଜପୁତ୍ର
ଏ ନିବିଡ଼ ଜଙ୍ଗଲରେ କାହିଁକି?
ପିତା ସତ୍ୟ ପାଳି ରାମ, ଭାଇ ଭାଜା ନୀଳ। ପିତା ସତ୍ୟ ପାଳି ରାମ, ଭାଇ ଭାଜା ନୀଳ। 14 ବର୍ଷ ବନବାସେ କଟାଇବେ ଦିନ, ଏ ସତ୍ୟ ବଚନ।
ତୁମେ କି ଆଶ୍ଚର୍ଯ୍ୟ କଥା ଶୁଣାଉଛ ମତେ? ରାଜା ଦଶରଥଙ୍କର ହୃଦୟ ଏତେ ନିଷ୍ଠୁର, ସେ ଏତେ ବଡ଼ ସମ୍ରାଟ ହୋଇ ଏ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ପରି ସୁନ୍ଦର ପୁତ୍ର ବଧୂଙ୍କୁ ଏପରି ନିର୍ବାଚିତ ଦଣ୍ଡ ଦେଇଛନ୍ତି। ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟାମି ନଦେ ଜାଣ,
କରି ମୁଁ ସମସ୍ତ ବୁଝିଲି। ହେଲେ ମୋତେ ଆପଣ କିଛି ଭିକ୍ଷା ଦିଅନ୍ତୁ। 3 ଦିନ ହେଲା ଅନାହାର, ମୁଁ କିଛି ଖାଇ ନାହିଁ। କ୍ଷୁଧାରେ ଜଳି ଯାଉଛି ଅନ୍ତର ମୋହର। ଦିଅ ମା, ମୋତେ କିଛି ଭିକ୍ଷା ଦିଅ।
ହେ କପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ଫେରିଲେ ତୁମ ଚରଣ ବନ୍ଦନା କରି ଅତିଥି ସତ୍କାର କରିବେ। ହେ ଯୋଗୀବର, ହେଲେ ଆପଣଙ୍କ ପରିଚୟ?
ନମଃ ଶିବାୟ। ଭବତ ଭିକ୍ଷାಂ ଦେହି। ମୋର ପରିଚୟ ମା, ବିଶ୍ରବା ଋଷିଙ୍କର ତନୟ ମୁଁ। ପୌଲସ୍ତ୍ୟ ବଂଶରେ ଜନ୍ମ ମୋର ମା। ବାସସ୍ଥାନ ମୋର ଲଙ୍କା କଟକରେ। ମୁଁ ବହୁ ଆଶା ନେଇ ଏଠାକୁ ଆସିଛି ମା, କିଛି ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ମା, ଆଉ ସହି ହେଉନାହିଁ ମୋ ଅନ୍ତରର ଜଳା। ଦିଅ ମା, ମୋତେ କିଛି ଭିକ୍ଷା ଦିଅ।
ତପଧନ, ମୋ କଥା ରଖି ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୃଗୟାରୁ ଫେରିଲେ ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। ଦେଖ ନା, ଶ୍ରୀରାମଙ୍କ ରାଣ ଦେଇ ତିନି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଏ ଲକ୍ଷ୍ମଣ ରେଖା ମୁଁ କିପରି କରିବି ଲଙ୍ଘନ? ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ମା, ସମୟ
ଅନ୍ଧ ଦୁନିଆ ଅଢ଼େଇ ଦିନି କିମ୍ବା କରୁରେ ମନ, କିମ୍ବା କରୁରେ ମନ। ଆସିଛୁ ତୁ ଏକା, ଯିବୁ ତୁ ଏକା, ବାନ୍ଧିଲ ମନେ କାଳ ଜମ। କୃପା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, କରୁଥିଲେ ରାଜୁତି ସୁଖୀ ପ୍ରଜା ପାଳି, ସୁଖୀ ପ୍ରଜା ପାଳି, ସୁଖୀ ପ୍ରଜା ପାଳି। ଦିନ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦିନ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଜଗିଲେ ଯାଇ ସଂସାର।
ମା, ସାମାନ୍ୟ ଗୋଟେ ପାଗଳର କଥା ନ କରି ସୂଚନା। ଦିଅ ମା ମୋତେ ଭିକ୍ଷା। ଆଉ ସହି ହେଉନାହିଁ ମୋ ଅନ୍ତରର ଜଳା। ଅନାହାର କ୍ଷୁଧାରେ ଜଳି ଯାଉଛି ଅନ୍ତର ମୋହର। ଦିଅ ମା, ମୋତେ କିଛି ଭିକ୍ଷା ଦିଅ।
ଯେତେ ବୁଝାଇଲେ ମଧ୍ୟ ଯୋଗୀ ବୁଝିଲେ ନାହିଁ। ହେଉ, ସେ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତା ଭିତରକୁ ଆସି କରନ୍ତୁ ଗ୍ରହଣ। ଆସନ୍ତୁ, ଏ ଦୁଆରକୁ ଉଠି ଆସନ୍ତୁ।
ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଗୋଟିଏ ପୁରୁଷ। ଆପଣ ଏଠାରେ ଏକାକିନୀ ଅଛନ୍ତି। ମୁଁ ପୁରୁଷ ହୋଇ କୁଟୀର ଭିତରକୁ ଯିବାଟା ନୁହେଁ ଉଚିତ। ତେଣୁ ରେଖାଟେ ବାହାରକୁ ଆସି ଦିଅ ମା ମତେ ଭିକ୍ଷା। ନାହିଁ ଯଦି କରିବେ ଯେବେ ନାସ୍ତି, ନିରାଶରେ ଫେରିଯିବେ ମୁହେଁ। ପଥ ଘାଟେ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମଙ୍କ ଘରଣୀ ଜଣେ କ୍ଷୁଧାତୁରା ଯୋଗୀକୁ ଦେଲେ ନାହିଁ ଭିକ୍ଷା, ଦେଲେ ନାହିଁ ଭିକ୍ଷା। ଏହିପରି ଚିତ୍କାର କରି କରି ମୁଁ ପଥ ମଧ୍ୟରେ ହାରିଦେବି ମୋ ଜୀବନ ଜୀବନ। ଆଉ ଦୟାମୟୀ ମା ନାଁରେ ଲାଗିବ କଳଙ୍କ।
ନା ଯୋଗୀବର, ଲଙ୍ଘି ପଥେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଆହା, ୟାକୁ ହିଁ କହନ୍ତି ଦୟାମୟୀ, ଧର୍ମବନ୍ତୀ, କଲ୍ୟାଣମୟୀ ମା। ଆଉ ଅଳ୍ପ ସମୟ ଅପେକ୍ଷା କରିଥିଲେ ମୋ ପ୍ରାଣ ନିଶ୍ଚୟ ଏଇଠି ଚାଲି ଯାଇଥାନ୍ତା। ଦିଅ ମା, ମୋତେ କିଛି ଭିକ୍ଷା ଦିଅ, ଦିଅ ମା।
ମୁଁ ଆସିଛି ଏଠାକୁ। ନାଇଁ ନାଇଁ ସୀତା, ଆସିଛି ତୋତେ ଚୋରାଇ ନେଇଯିବା।
ଆରେ ଆରେ ବାପି, ଏହା କଣ ତୋର ଉଚିତ ବିଚାର?
ଯେତେବେଳେ ତୁମ ସ୍ୱାମୀ ଦେବର ଲେଖାର ନାସା କର୍ଣ୍ଣ କାଟି ତାକୁ ଘୋର ଅପମାନ ଦେଇଥିଲେ, ସେଇଟା କଣ ତାଙ୍କର ଉଚିତ ବିଚାର ଥିଲା ସୀତା? ମତେ ଚିହ୍ନି ପାରୁଛ ସୀତା? ଚିହ୍ନି ପାରୁଛ ମତେ? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁଁ। ଆଉ ସୂର୍ପଣଖା ହଉଛି ମୋର ଭଗ୍ନୀ। ତାର ଅପମାନ ପ୍ରତିଶୋଧ ପାଇଁ ଆସିଥିଲି ତୋତେ ଧରି ନେବା ପାଇଁ ତୋତେ। ଆସ ସୀତା, ମନରେ କିଛି ଭୟ କର ନାହିଁ। ମୋର ଅନେଶ୍ୱତ ରାଣୀ ମଧ୍ୟେ ତୁମେ ହବ ଶ୍ରେଷ୍ଠ ପାଟରାଣୀ। ପତ୍ନୀ ରୂପେ ମହାନନ୍ଦରେ କଟାଇବ କାଳ।
ନାଇଁ ରାକ୍ଷସ, ଛାଡ଼ିଦିଅ ମତେ, ନଚେତ ରାମ ବାଣେ ହୋଇବୁ ନିହତ।
ରାମ ବାଣେ ଜଗତ ବିଜୟୀ ରାବଣର ହୋଇବ ମରଣ। ଆରେ ଯାର ପ୍ରତାପରେ କମ୍ପି ଉଠେ ତ୍ରିଭୁବନ, ସିଏ ଲଙ୍କା ସମ୍ରାଟ ଶକ୍ତିର ବୀର ପୁତ୍ର ଦଶାନନ, ତାର ମରଣ ହବ ସାର ଜଟାଧାରୀ ରାମ ହସ୍ତରେ। ଆସ ଆସ ସୀତା, ଚାହେଁ ସେ ରାମ ଅଙ୍ଗେ ଅଛି କେତେ ଶକ୍ତି।
କିଏ କେଉଁଠାରେ ଅଛ, ମତେ ରକ୍ଷା କର, ରକ୍ଷା କର ଏ ରାକ୍ଷସ କବଳରୁ, ରକ୍ଷା କର ରାମ, ରକ୍ଷା କର ଦେବର ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ ରକ୍ଷା କରିବେ। ତୁମେ ଏହିପରି ଆକାଶ ଫଟା ଚିତ୍କାର କଲେ ମଧ୍ୟ ଆଉ ତୁମ ଡାକ କେହି ଶୁଣିବେ ନାହିଁ ସୀତା। ଦେଖିପାରୁଛ, ଦେଖିପାରୁଛ ସୀତା? ଅଳ୍ପ ଦୂରେ ରଖିଛି ମୋର ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟରେ ଘେନିଯିବେ ଲଙ୍କା କଟକକୁ। ଆସ ମୋ ସଙ୍ଗେ।
ଏ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଗଣ, ଦୟା କରି କହିବ ଶ୍ରୀରାମେ, ଲଙ୍କାର ରାବଣ ସୀତା ନେଉଛି ଚୋରାଇ।
ଆଉ ଏହିପରି ଆକାଶ ଫଟା ଚିତ୍କାର କର ନାହିଁ ସୀତା। ଏପରି ଆକାଶ ଫଟା ଚିତ୍କାର କଲେ ମଧ୍ୟ ଆଉ ମୋ ହସ୍ତରୁ ତୁମକୁ କେହି ନ କରିବେ ରକ୍ଷା। ଆସ ଆସ ମୋ ସଙ୍ଗେ।
ମତେ ଦୟା କରି ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ।
ନା ନା ସୀତା, ମୁଁ ତୁମକୁ ଛାଡ଼ିବି ନାହିଁ। ନେଇଯିବି ମୋର ଲଙ୍କା କଟକକୁ। ମୋର ଅନେଶ୍ୱତ ରାଣୀ ମଧ୍ୟେ ତୁମେ ହେବ ଶ୍ରେଷ୍ଠ ପାଟରାଣୀ। ଆସ ଆସ ମୋ ସଙ୍ଗେ।
ଆହେ ବୃକ୍ଷଲ।
ସ୍ୱାମୀ ଦେବ ରେ ଏ ବାରତା ଆଗେ ବୃକ୍ଷଲତା ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆଗେ ବୃକ୍ଷଲତା। ସାକ୍ଷୀ ଭିକ୍ଷା।